ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ କୁମାର ନାୟକଙ୍କୁ ଆଜି ସନ୍ଧ୍ୟା ସମୟରେ ଆମ ପ୍ରତିନିଧି କଳାହାଣ୍ଡି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ହୋଇଥିବା ସାଇକେଲ ଘୋଟାଲା ଉପରେ ତାଙ୍କର ମନ୍ତବ୍ୟ ଜାଣିବାକୁ ଭେଟିଥିଲେ। ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ତୁରନ୍ତ ଯାଞ୍ଚ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଓ ଆବଶ୍ୟକ ସ୍ଥଳେ ଏହା ଉପରେ ବିଧାନସଭାରେ ଏକ ପ୍ରସ୍ତାବ ଆଣି ଆଲୋଚନା କରିବାକୁ କହିଥିଲେ।
ଯେ ପେପର ମହିଳାଙ୍କୁ ପୁରୁଷ ସାଇକେଲ, ପୁରୁଷକୁ ମହିଳା ସାଇକେଲ ଦେବାର ବ୍ୟବସ୍ଥା ହେଇଛି ଏବଂ ଯେଉଁ ସ୍ପେସିଫିକ୍ ସାଇକେଲ ଦେବା କଥା ସେ ନାଁର ସାଇକେଲ ନ ନେଇ ଦେଇକି ଗୋଟେ ବୁଡ଼ୁଥିବା କମ୍ପାନୀ, ବେନାମୀ କମ୍ପାନୀର ସାଇକେଲ ଶ୍ରମିକ ଭାଇମାନଙ୍କୁ ବଣ୍ଟନ କରାହେଇଛି, ଯାହାର କୋଉଠି ପାଇଡଲ ଥିଲା, କାହାର ବ୍ରେକ୍ ନଥିଲା ଏବଂ କମ୍ ଦାମର ସାଇକେଲ ସବୁ ଦିଆହେଇଛି। ଏ କଥାଟା ମୋର ଦୃଷ୍ଟିକୁ ଆସିଛି ଏବଂ ଏ ସଂକ୍ରାନ୍ତରେ ମୁଁ କଲେକ୍ଟରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଛି ଯେ ଆମ ଲେବର ଅଫିସରେ ଶ୍ରମିକ ଭାଇମାନଙ୍କୁ ଶସ୍ତା ରକମର ସବଷ୍ଟାଣ୍ଡାର୍ଡ଼ର ସାଇକେଲ ଦିଆଯାଇଛି, ତେଣୁ ତାର ତଦନ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ବିଷୟରେ ମୁଁ ଆଗରୁ ଲେଖି ସାରିଛି, ଏ ବିଷୟରେ ମୁଁ ଅବଗତ ଅଛି ଏବଂ ସରକାରକୁ ମୋର ଅନୁରୋଧ ଯେ ଆମର ଏ କଥାଟାକୁ ଦୃଷ୍ଟି ଦେଇ ଯେଉଁମାନେ ଖରାପ ସାଇକେଲ ଶ୍ରମିକ ଭାଇକୁ ଦେଇଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ପଦକ୍ଷେପ ନିଅନ୍ତୁ।
ସାର୍, ଶ୍ରମିକମାନଙ୍କୁ ସେମାନେ କାର୍ଯ୍ୟ କରିବା ପାଇଁ ଟୁଲ୍ସ ଦିଆଯାଉନି, ଖାଲି ସାଇକେଲ ହିଁ ଦିଆଯାଉଛି ଆଉ ବାକି ଡେଥ୍ ବେନିଫିଟ୍ ମାନେ ବି ଭଲକି ଦିଆଯାଉନି। ଏସବୁ ଟୁଲ୍ସ ନ ଦେବାର କାରଣ କ'ଣ? ଟୁଲ୍ସ ତ ସରକାରଙ୍କର।
ଶ୍ରମିକ ଭାଇର ଯେତେବେଳେ କାର୍ଡ଼ ଇସ୍ୟୁ ହେବ ସେତେବେଳେ ହିଁ ଟୁଲ୍ସ ଦେବା କଥା। ମିସ୍ତ୍ରୀକୁ ମିସ୍ତ୍ରୀ ସାମଗ୍ରୀ, ବଢ଼ିଆକୁ ବଢ଼ିଆ ସାମଗ୍ରୀ, ମାଟି କୋଦାଳିକୁ ମାଟିର ସାମଗ୍ରୀ, କୋଡ଼ି ଶାବଳ ଦେବା କଥା। ସେ ବ୍ୟବସ୍ଥା 5000 କରାହେଇଛି। ମୁଁ ମନ୍ତ୍ରୀ ଥିବା ସମୟରେ ଆମେ ନିୟମ ତିଆରି କରୁଛୁ, ଯେଉଁଦିନ କାର୍ଡ଼ ଦିଆଯାଉଛି ସେଦିନ ହିଁ ଦେବା କଥା ଏବଂ 2 ବର୍ଷ ପରେ ସାଇକେଲ ଦେବାର ବ୍ୟବସ୍ଥା ଅଛି। ଏଟାକୁ ସରକାର କୌଣସି ଜାଗାରେ ବ୍ୟତିକ୍ରମ କରିପାରିବେ ନାହିଁ। ତେଣୁ କାହିଁକି ବନ୍ଦ ହେଇଛି ତାକୁ ପଚାରିଲେ ଜଣାପଡ଼ିବ। ମୁଁ ଏଟାକୁ ଦୃଷ୍ଟି ଦେବି ଏବଂ କହିବି ଯେଉଁମାନେ କାର୍ଡ଼ ପାଇଛନ୍ତି, ଲେବର କାର୍ଡ଼ ପାଇସାରିଛନ୍ତି, ସେମାନଙ୍କୁ ଟୁଲ୍ ତୁରନ୍ତରୁ ତୁରନ୍ତ, ତାଙ୍କ କିଟ୍ସଟା ତୁରନ୍ତରୁ ତୁରନ୍ତ ଦେବା ପାଇଁ ସରକାର ବ୍ୟବସ୍ଥା କରିବେ।
ସାର୍, ଆପଣ କଳାହାଣ୍ଡିର ନେତା ଆଉ ଆପଣ ମାନେ ସଦର ବ୍ଲକର MLA ଅଛନ୍ତି ତଥା ଏବେ ବିରୋଧୀ ଦଳ ନେତା ଅଛନ୍ତି, କିନ୍ତୁ ଆପଣଙ୍କର ହିଁ ଜିଲ୍ଲାରେ ପ୍ରାୟ ଦେଢ଼ ବର୍ଷ ହେଲା DLO post ଖାଲି ଅଛି ଆଉ ସେଇ DLO post ଜାଗାରେ DLC ଚାର୍ଜରେ ରହିକି ନିଜେ ସାଇକେଲ ବାଣ୍ଟୁଛନ୍ତି ଆଉ ଅଫିସରେ ବସିକି DLC ହିସାବରେ ସାଇକେଲର ଆପ୍ରୁଭାଲ କରୁଛନ୍ତି। ଆପଣ DLOଙ୍କୁ ଆଣିବା ପାଇଁ କିଛି ବ୍ୟବସ୍ଥା କରିପାରିବେ?
ସେଟା ସେ ମନ୍ତ୍ରୀ, ତାଙ୍କର ବିଭାଗ, ତାଙ୍କର ସରକାର ଦେବା କଥା। ମୁଁ ସେଠି ତ ମୁଁ କହିବି ସେମାନଙ୍କୁ ଦୃଷ୍ଟି ରହିବା କଥା।
ନାଇଁ, ଆପଣ ବିରୋଧୀ ଦଳ ନେତା ହିସାବରେ କିଛି କରିପାରିବେ ସାର୍?
କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଏ ସୋନପୁର, ଏ ଜାଗା ଯେଉଁଟା ମାଇଗ୍ରେଟେଡ୍ ଏରିଆ, ଏ ଏରିଆ ଯେଉଁଟା ଶ୍ରମିକମାନେ ବାହାରକୁ ଯାଆନ୍ତି, ଏ ଏରିଆରେ DLO ନିହାତି ରହିବା ଉଚିତ। କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ସରକାର DLO କଳାହାଣ୍ଡିରେ ଜିଲ୍ଲାରେ ପୋଷ୍ଟିଂ କରିନାହାନ୍ତି। DLC ତାକୁ ଚଲାଉଥିବା କାରଣରୁ ଏଇଠି ନିହାତି ଭାବରେ ଅଭାବ ପରିଲକ୍ଷିତ ହେବା କଥା। ସରକାରର ଦୃଷ୍ଟିକୁ ଆସି ଖବର ପତ୍ର ପତ୍ରିକାରେ ବାହାରିଛି, ତାକୁ ତୁରନ୍ତ ସରକାର ଦୃଷ୍ଟିକୁ ନିଅନ୍ତୁ ଏବଂ DLO ଏଠି ତୁରନ୍ତ ନିଯୁକ୍ତି କରନ୍ତୁ ଏବଂ ଯେଉଁ DLC କି ଯିଏ ବି ଅଫିସର ଏଇ ବେନିୟମ କାମ କରିବାରେ ତାଙ୍କର ଯେଉଁମାନଙ୍କର ହାତ ବାରସେ ଅଛି, ଯେଉଁମାନେ ଏଠି ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜିଲ୍ଲାରେ ବର୍ଷେ ତଳେ ଖାଲି ରହିଥିବା ଜିଲ୍ଲା ଶ୍ରମ ଅଧିକାରୀ ଶୀଘ୍ର ପୂରଣ କରିବାକୁ ଶ୍ରମ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବ ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲେ। ଅଧିକ ତଥ୍ୟ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଚେତନା ମିଡିଆ ଆଉ ଦେଖନ୍ତୁ ଚେତନା ସମାଚାର। ଭବାନୀପାଟଣାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।